ନାହିଁ ଯେ ପିଲାମାନେ ବସିପାରିବେ, ପରିଷ୍କାର ପରିଚ୍ଛନ୍ନ ବି ନାହିଁ। ତ ସେଗୁଡ଼ାକ ଟିକେ ଡେଭଲପମେଣ୍ଟ ପ୍ରତି ଦୃଷ୍ଟି ଦେଲେ ଭଲ ହେବ।
ଝାଡ଼ା ବସିବାକୁ ପାଇଖାନା ଟିକେ ନାହିଁ ଯେ ଲୋକମାନେ ବସ୍ ବି ଫେରି ଯାଉଛି।
ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହେଉଛି ଅଟ୍ରି ଉଷ୍ଣ ପ୍ରସ୍ରବଣ। ପର୍ଯ୍ୟଟନ ଋତୁ ଆସିଲେ ଓଡ଼ିଶା କାହିଁକି ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ତେବେ ଏହାର ପରିବେଶକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନବାଚୀ। ପର୍ଯ୍ୟଟକଙ୍କର ମଧ୍ୟରେ ତେଜୁଛି ଅସନ୍ତୋଷ। ଚାରିଆଡ଼େ ବ୍ୟାପିଲାଣି ଅନାବନା ଗଛଲତା ମାଡ଼ି ଯାଇଥିବା ବେଳେ ନାହିଁ ଶୌଚାଳୟଟି ମଧ୍ୟ ବ୍ୟବସ୍ଥା ନାହିଁ। ଅନ୍ୟପଟେ ପାନ୍ଥନିବାସ ମଧ୍ୟ ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପ୍ରତି ପର୍ଯ୍ୟଟନ ବିଭାଗର ଗୁରୁତ୍ୱ ହରାଉଥିବା କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରଶ୍ନ ଉଠୁଥିବା ବେଳେ ୟା ଉପରେ ମଧ୍ୟ ବିଧାୟକ ଏବେ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ଏହାର ପୁନରୁଦ୍ଧାରର ପ୍ରଶ୍ନକାଳରେ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ।
ଏ ଜାଗାର ନାଁ ହେଉଛି ଅଟ୍ରି। ଏଠିକି ହଟକେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କରି ମାନସିକ କୁଣ୍ଡ ଇଏ ହେଉଛି ଉଷ୍ଣ ପ୍ରସ୍ରବଣ। ଏଠି ସରକାରଙ୍କ ଅବହେଳାରେ କିଛି କାର୍ଯ୍ୟ ହୋଇପାରୁନି। ବହୁତ ବହୁତ ଲୋକମାନେ ଆସିକି ଅଶାନ୍ତି ହେଇକି ଏଠୁ ଯାଉଛନ୍ତି। ସାଧାରଣ ଜଳ ଟିକେ ବି ପିଇବା ପାଇଁ ନାହିଁ, ଘାସ ବାଡ଼ି ହେଇକି ପଡ଼ିଛି। ଏକା MLA ହିସାବରେ ଆମେ ଦେଖିଲୁ ପ୍ରଶାନ୍ତ ଜଗଦେବ, ସିଏ ଯେଉଁ ମୁଣ୍ଡ ପକାଇଥିଲେ ପୂର୍ବରେ କିଛି କାମ ହେଇଥିଲା। ଏପର୍ଯ୍ୟନ୍ତ ତାଙ୍କ ଅମଳଠୁ ଏପର୍ଯ୍ୟନ୍ତ କିଛି କାମ ହେଇପାରୁନି। ଏଥିରେ ବହୁତ ମିଡ଼ିଆ ବାଲା ଆସୁଛନ୍ତି, ବହୁତ ଆମେ କହୁଛୁ, ସମସ୍ତେ ଅଡ଼ିଟର ଫଡ଼ିଟର ଏମାନେ ଆସିକି ସବୁ ହଁ ହଁ କରିଦେଇକି ଯାଉଛନ୍ତି, ଯେ ଯାହାର ଯିଏ ଚୁପଚାପ ରହିଯାଉଛନ୍ତି। ଯାହାର ଆବଶ୍ୟକ ପାଇଖାନା ଟିକେ ନାହିଁ ଯେ ଲୋକମାନେ ବସ୍ ବି ଫେରି ଯାଉଛି। ଏଠି ଆମମାନଙ୍କର ଯେଉଁ ପଇସା ଅଧଲା ପାଉଥିଲୁ ତା ବି ଏଠି ମିଳିପାରୁନାହାନ୍ତି, ସମସ୍ତେ ଛି ଛି କରୁଛନ୍ତି।
ତ ଆମ ଛୁଆମାନଙ୍କୁ ଆମେ ଆଜି ନେଇକି ଆସିଥିଲୁ ଅଟ୍ରି ପିକନିକ୍ରେ, ଆଉ ଏଠି ଆମେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଉଷ୍ଣ ପ୍ରସ୍ରବଣ ଦେଖିଲେ ଯେ, କିନ୍ତୁ ଆକ୍ଚୁଆଲି ବହୁତ ସାରା ଏଠି ଦରକାର ହେଉଛି, ମାନେ ଡେଭଲପମେଣ୍ଟ ଇଏ, କାରଣ ଯେଉଁମାନେ ଆସିବେ ଏଠି କିଛି ସେମିତି ନାହିଁ ଯେ ପିଲାମାନେ ବସିପାରିବେ, ପରିଷ୍କାର ପରିଚ୍ଛନ୍ନ ବି ନାହିଁ। ତ ସେଗୁଡ଼ାକ ଟିକେ ଡେଭଲପମେଣ୍ଟ ପ୍ରତି ଦୃଷ୍ଟି ଦେଲେ ଭଲ ହେବ।
ଆମେ ଆଜି ପିଲାମାନଙ୍କୁ ନେଇକି ଆସିଥିଲୁ ପିକନିକକୁ, ବହୁତ କିଛି ଦେଖାଇବା ଆଶାରେ ଆସିଥିଲୁ ଯେ ଆମେ ପିଲାଦିନେ ଇଏ ଦେଖିଥିଲୁ ସେଥିଲୁ। ଏବେ ତ ବହୁତ ସମୟ ଚେଞ୍ଜ ହେଇଗଲାଣି, ଯେହେତୁ ବହୁତ କିଛି ପରିବର୍ତ୍ତନ ବି ହେଇଯାଇଥିବ, କିନ୍ତୁ ଯାହା ଥିଲା ସେମିତି କିଛି ଡେଭଲପମେଣ୍ଟ ନାହିଁ, ନା ଶୌଚାଳୟର ବ୍ୟବସ୍ଥା ଅଛି ନା ପରିଷ୍କାର ପରିଚ୍ଛନ୍ନତା ଅଛି। ସେଥିପ୍ରତି ଧ୍ୟାନ ଦେଲେ ତ ଭଲ ହେବ। ଯେହେତୁ ଏଇଟା ଏକ ଐତିହାସିକ ଜାଗା, ଲୋକମାନେ ବିଶ୍ୱାସ କରନ୍ତି ଯେ ଏଠି ଗୁଆ ପକାଇଲେ ଛୁଆ ହେବାର ସମ୍ଭାବନା ଅଛି, ତ ଏଇ ଜାଗାକୁ ଟିକେ ଦୃଷ୍ଟିଗୋଚର କଲେ ବହୁତ ଭଲ ହେବ।
କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ସରକାର ସମୟରେ 4 କୋଟି ଟଙ୍କାର ଟୁରିଜିମ୍ ଡିପାର୍ଟମେଣ୍ଟ ଅନୁଦାନ ଅଛି। ବର୍ଷେ ତଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସେ ଜାଗାକୁ ଆସିଥିଲେ, ଘୋଷଣା କରି ଯାଇଥିଲେ ଏଠି ଯାଉ 15 କୋଟି 20 କୋଟି ଯାହା ପଇସାର ଆବଶ୍ୟକ ପଡ଼ିବ, ଏହାକୁ ଡେଭଲପ୍ କରିବାର ଆବଶ୍ୟକତା ଅଛି। ଯେହେତୁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି ବର୍ଷ ତମାମ। ଏ ବାବଦରେ ବାରମ୍ବାର ଗୃହରେ ଅଭିଯୋଗ ହେଇଛି, ବ୍ୟକ୍ତିଗତ ଭାବେ ମଧ୍ୟ ବିଭାଗ ସହିତ ଆଲୋଚନା କରିଛି। ଡାଇରେକ୍ଟର ସେଥିପାଇଁ ଆସିଥିଲେ ମଧ୍ୟ, ସମୀକ୍ଷା କରିକି ମାସେ ତଳେ ଯାଇଛନ୍ତି ଏବଂ କହିକି ଯାଇଛନ୍ତି ଆର DPR ପ୍ରସ୍ତୁତ ହେଉଛି, 4 କୋଟି ସାଙ୍ଗରେ ଆଉ ପଇସା ଦେଇ ଆର କାର୍ଯ୍ୟ କରିବା ପାଇଁ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଯଦି ଆମେ ଏହି ସମୟରେ ନ କରିପାରିବା, ଶୀତଦିନ ଖରାଦିନ ଭିତରେ ବର୍ଷା ଦିନ ଆମେ ଏଠି କାମ କରିପାରିବା ନାହିଁ। ଏକଥା ମଧ୍ୟ କହିଦେଇଛି। ଦେଖାଯାଉ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି ପ୍ରସ୍ରବଣ, ପ୍ରଭୁ ଶ୍ରୀ ଏକାଦଶ ରୁଦ୍ର ହଟକେଶ୍ୱର ବାବାଙ୍କର ବିକାଶ ପାଇଁ ସରକାର କେତେ ପ୍ରସ୍ତୁତ ଅଛନ୍ତି। ଆମେ ଅଞ୍ଚଳବାସୀ ଦାବି ଉପସ୍ଥାପନ କରୁଛୁ, ଯେତେ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରାଜ୍ୟରେ ଅଛି ତନ୍ମଧ୍ୟରୁ ଅଟ୍ରି ଉଷ୍ମ ପ୍ରସ୍ରବଣ ଅନ୍ୟତମ।
ତେବେ କେବେ ଏହାର ପୁନରୁଦ୍ଧାର ହେବ ଏବଂ ପର୍ଯ୍ୟଟକଙ୍କର ମାନଙ୍କର କାମରେ ଲାଗିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।